ସାଙ୍ଗମାନେ, ଯାଇଥିଲି ମୁଁ ଅନୁଗୁଳ ଯେ ମୋତେ ବାର୍ଥଡେ ସ୍ପେଶାଲ ବୁଲେଇ ନେଇଥିଲେ। ମୂଳରୁ କିଛି ନାହିଁ, ଚାଟ ପ୍ଲେଟଟା ଦେଇକିନି ଘରକୁ ଫେରେଇକିନି ଆଣିଛି ହେଲା।
Few moments later.
High, hello, ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ଦିନଟା ତ ବହୁତ ସ୍ପେଶାଲ, ହେଲେ ବି ମୋ ପାଇଁ ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ହେଲେ ବି ମୁଁ ଖୁସି ହେଇପାରୁନି, କାହିଁକିନା ଏଇ ଦିନ ପାଇଁ ଯିଏ ସବୁ ବର୍ଷ ୱେଟ୍ କରିଥାଏ ଆଉ ପ୍ରଥମେ ମୋତେ ଜଣାଇବେ, ଦିନ ପୂର୍ବରୁ ମୋତେ ଯିଏ ଜଣାଇବେ ଯେ ଆଉ କାଲି ତୋର ଜନ୍ମଦିନ, ତୁ ମନ୍ଦିର ଯିବୁ ବୋଲି, କିନ୍ତୁ ସେଇ ଲୋକ ମୋ ପାଖରେ ନାହାନ୍ତି। ତ ସେଇ ନୂଆ ଡ୍ରେସ୍ର କିଛି ମୂଲ୍ୟ ନାହିଁ ଆଉ ସେ ଖୁସିର ବି କିଛି ମୂଲ୍ୟ ନାହିଁ। ତ ମମି ମୋତେ କହିଥିଲେ ଯେ ତୁ ମନ୍ଦିର ଟିକେ ଯିବୁ ଭାରି ବୋଲି, ହେଲେ ମନ ଯାହାକୁ ଖୋଜେ ସିଏ ନାହାନ୍ତି। ତାଙ୍କ କଥା ଆଉ ତାଙ୍କର କିଛି କଥାଟା, ସେଇ କଥାଟାକୁ ମୋର ଭାରି ମନେ ପଡ଼େ। ଜନ୍ମଦିନ ଗୋଟେ ଦିନ ହିଁ 2 ଦିନ ଥିବ, ପୁରା ପାଗଳ କରିଦେବେ, ମନ୍ଦିର ଯିବୁ ଆଉ କେଉଁ ମନ୍ଦିର ଯିବୁ ଆଉ ଘରକୁ ନହେଲେ ପଳେଇ ଆସୁନୁ, ଏମିତି କହିକି ମୋତେ କହିବେ। ସୋ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆଉ ବ୍ଲଗ୍ରେ ଆଜି କ'ଣ କ'ଣ ହେବ, କ'ଣ କ'ଣ ନାହିଁ, ସେଇଟା ବି ମୁଁ ଜାଣିନି। ଆଉ ବାବୁ କହୁଛନ୍ତି ବାହାରକୁ ନେବେ। ଏବେ ବାହାରକୁ ନେବେ, କ'ଣ କେମିତି ନେବେ, କେଉଁ ଜାଗାକୁ ନେବେ, ସେଇଟା ବି ମୁଁ ଜାଣିନି, କ'ଣ କିଣିବେ। ଆଉ ଜୀବନରେ ଛୁଆ ପିଲା ହେଇସାରିଲା ପରେ ଆପଣମାନଙ୍କର ଖୁସି ଆଉ କିଛି ଛୁଆମାନଙ୍କ ପାଇଁ ମୁଁ ସବୁବେଳେ ନିଜକୁ ନିଜର ଇଚ୍ଛାକୁ ସାକ୍ରିଫାଇସ୍ କରେ। ଯେହେତୁ ମୋ ପିଲାମାନେ ଭଲରେ ରହିବେ ଆଉ ମୁଁ ସେମାନେ ଖୁସିରେ ରହିଲେ ଆଉ ତାଙ୍କର ସବୁ ଜିନିଷ ପୂରଣ ହେଲେ ମୋତେ ବି ଖୁସି ଲାଗିବ। ମୋର ଜିନିଷଟା ବି ନିହାତି ଦରକାର, ନହେଲେ ଚଳିବ। ତ ଆଜିର ଏଇ ଡ୍ରେସଟା ହେଉଛି ବାବୁଙ୍କ ତରଫରୁ ଥିଲା ଜନ୍ମଦିନର ଗିଫ୍ଟ। ତ କେମିତି ଲାଗୁଛି? ଆଉ ବହୁତ କମ୍ ପଇସାରେ ମୁଁ ବେଶୀ ବି ହାଇ କ୍ୱାଲିଟି ଡ୍ରେସ୍ ପତ୍ର ପିନ୍ଧିବାକୁ ଇଚ୍ଛା କରେନି, କାହିଁକିନା ମୁଁ ଯଦି ଗୋଟେ 100 ଟଙ୍କା ସାରିଦେବି, ତାହେଲେ ମୋ ପରିବାର, ମୋ ପିଲାମାନେ କ'ଣ ଖାଇବେ, ସେଇ ଜିନିଷଟା ମୁଁ ଚିନ୍ତା କରିକି ରହିଯାଏ। ଆଉ ଝିଅ ଥିଲାବେଳେ ବି ସେଇ ଜିନିଷ, ଯିଏ ଯାହା ଦେଲେ ଚଳେଇଦେବା, ଆଉ ସେଥିରେ ଏମିତି ନାହିଁ ଏଇ ଜିନିଷଟା ଦରକାର, ସେଇ ଜିନିଷଟା ଦରକାର। ତ ତା ଭିତରେ ଆମର କଡ଼େଇ ବି ତାତିଗଲାଣି। ତ ଆଜିର ବ୍ଲଗ୍ଟା ଏମିତି କଣ୍ଟିନ୍ୟୁ ଥାନ୍ତୁ ଆଉ ଦେଖନ୍ତୁ ଯେ ମୁଁ ବର୍ଥଡେରେ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ଆଣୁଛି। ତ ଚାଲ ଯିବା, ଯିବା ତ ନିହାତି। ତା ଭିତରେ କେତେ ସାରା କାମ ଅଛି, ସେସବୁ କାମକୁ ଆଗେ ସାରିଦେବା, ତାପରେ ଯାଇକି ଯିବା। ତ ଆମର ରୋଷେଇବାସ ତ ସରିଲାନି। ଚାଲ ଦେଖ, ମୁଇଁ ଗୋଟେ ଆଜି ବନ୍ଧାକୋବି ଆଳୁର ତରକାରୀଟା କରୁଛି ଆଉ ହରଡ଼ ଡାଲି କରୁଛି ଆଉ ଆଳୁକୁ ଅମୃତଭଣ୍ଡାର ଗୋଟେ ଭଜା କରୁଛି। ଚାଲ, ଅଙ୍ଗନବାଡ଼ି ଦିଦି କିଆଁ ଡାକିଛି ଯେ ବୁଲି ଆଇବା। ବୁଟ ପିନ୍ଧିବୁ? ବୁଟଟା କାଇଁ ନାହିଁ ତୋଟେ? କୋଉଟେ? ହେଁ, ଆଉ ପିନ୍ଧ। ଆମେ ଯାଉଛୁ ଅଙ୍ଗନବାଡ଼ି। କ'ଣ ପାଇଁ ଅଙ୍ଗନବାଡ଼ି ଡାକିଛନ୍ତି ଦିଦି? ତ ଚାଲ ଯିବା। ଯେଉଁ ଝିଅର ରାସନ ଆଣା ହେଉଛି, ସେ ରାସନ ପାଇଁ ପ୍ରତି ମାସରେ ଗୋଟେ ଗୋଟେ ଭିଡ଼ିଓ, ଯେଉଁ ଭିଡ଼ିଓ ଦରକାର। କିନ୍ତୁ ସେଇ ଭିଡ଼ିଓ କ୍ଲିପ୍ଟା ଏଇ ହେଇଗଲାଣି 7-8 ମାସ ହେଇଗଲାଣି, ତ ଆଉ ନଉନି, ସେଇଥିପାଇଁ ସପୋର୍ଟ ନଉନି। ଏଇ ଜୁତା ପିନ୍ଧି ଦେଖ, ବିନା ଜୁତାରେ ଦୌଡ଼ିଯିବା ବାବା ବାବା ହେଇକି। ଜୁତା ପିନ୍ଧି ଆଗେ ଚାଲେ, ଟାଇମ୍ ହେଲାନି ରେ, ଜୁତା ପିନ୍ଧି। ବାବା ଅଛନ୍ତି, ଗାଡ଼ି ବାହାର କରୁଛନ୍ତି। କ'ଣ କହିବ ଏଇ ଛୁଆକୁ, ଆଉ ପାରିବନି ଛୁଆକୁ। ଆଉ ସେଇଥିପାଇଁ ଭିଡ଼ିଓ ଦରକାର, ତ ସେ ଯାଉଛୁ। ଆଉ ମୋର ଚୁଟି ପୁରା ଚଢ଼ିକି ପୁରା ପତଳା ହେଇସାରିଲାଣି, ଲମ୍ବିଲେ କ'ଣ ପୁରା ପତଳା। ସେ ଚାଲ ଯିବା ଆଜ୍ଞା। ତ ଯାହା ବି ହେଇଯାଉ ହେଇଯାଉ, ତା ପାଇଁ ବି କିଛି ପୁରା ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବି। ସେ ଚାଲ, ଯାଉଛି ମୁଁ ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଆଇସାରିଲା ପରେ ଦେଖାଯାଉ କ'ଣ ହେଉଛି। ଆଉ ଅଙ୍ଗନବାଡ଼ି କେନ୍ଦ୍ର ଆଡ଼ୁ ଟିକେ ବୁଲାବୁଲି କରିକି ଆଇଲା ପରେ ଆଉ ଝିଅକୁ ଖୁଆଇ ପିଆଇକିନି ଶୋଇ ଦେଇକିନି ଟିକେ ସମୟ ଶୋଇଲା ପରେ ଉଠେଇକିନି ତାକୁ ଆଣିଛି ମୁଇଁ। ଆଇଛୁ ଆମେ ଅନୁଗୁଳକୁ। ଆଉ ସାର୍ ଆଣିଛନ୍ତି ମୋର ଜନ୍ମଦିନର କ'ଣ ଗିଫ୍ଟ ଦେବେ ବୋଲି। ମୋତେ ତ କାହିଁ ଲାଗୁନି ଦେବେ ବୋଲି, 1% ବି ଲାଗୁନି। ଦେଖିବା, ତାଙ୍କର ଗିଫ୍ଟ ବାହାନାରେ ନହେଲେ କାମ ପତ୍ର ଉଠେଇକିନି ମୋତେ ନେଇକି ପୁଣି ଘରେ ଛାଡ଼ିଦେବେ ଯେ ଦେଖାଯିବ ଯେ। ଆଉ ବ୍ଲଗ୍ଟି କଣ୍ଟିନ୍ୟୁ ଥାନ୍ତୁ, ଜାଣିବେ ଯେ ମୋତେ କିରା ଗିଫ୍ଟ ଦେଇଛନ୍ତି ବୋଲି। ତ ମୁଇଁ ତାକୁ କହୁଛି କେତେ ଦିନଠୁ ମୋତେ ଟିକେ ଅଁଳା ଚୁଡ଼ି ଆଣିଦେବ, ଆଣିଦେବ। ଚାଲ ଚାଲ, ଦେଖ ଦେଖ, ଅଁଳା ବଳା ଦେଖାଗଲା, ରଖ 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 କହି କହିକିନି ଗାଡ଼ିଟା ଶେଷରେ ରଖିଲେ ହେଲା। ଯାହା ଦଉଛ ଦିଅ, ଆମର ତେଲ କରିବାର ଅଛି ତ।
ପରିଷ୍କାର ପରିଷ୍କାର ଦିଅ, ଏଇଟା ଦିଅ, କୁଆଁ ଫୁଆଁ କର।
ସିଏ ବାଛିକିନି ଦେବେ, ପକିଲା ପକିଲା ବାଲା ବାଛିକିନି ଦେଲେ ଭଲ।
ଏରା କିରା ଏରା?
ସେପଟା। ମୁଁ ଇଆଡ଼େ ଅଁଳା ଓଜନ କରୁ କରୁ ବାବୁଙ୍କର ନଜର ପଡ଼ିଯାଇଥିଲା କି ସେଟା ସେପଟା କାନ୍ଧ ଉପରେ। ଆଉ କିଣିବାର ଗୋଟେ ତ ନାହିଁ ନି, କିନ୍ତୁ ଗୋଟିଏ ଆଣିକିନି ସେ ପୁରା ଟିରାଇଡ଼ି କରିଦେଇଛି ହେଲା। ଟିରା କରୁ କରୁ ଏଡ଼େ ଟେଷ୍ଟି ଯେ ମୁଇଁ ତାଙ୍କୁ ଗେଞ୍ଜି ପକଉଛି ଖାଲି, ଆଣ ଗୋଟେ ଆଣ, 2 କିଲୋ ରଖିଲେ ନଦେଲେ ନାହିଁ। ଆଜି ମୋ ଜନ୍ମଦିନଟା କ'ଣ ପାଇଁ ଏତେ ମୋତେ ହଂସତ କରୁଛ? ହେଲେ କ'ଣ ସେ ଶୁଣିଲେ? ଗୋଟିଏ ଖାଇକିନି ଟିରାଏ କରିକିନି ବାଟେ ବାଟେ ପୁଣି ଚାଲିଲୁ ଆଉ କେଉଁ ସପିଂ ମଲ୍ ଯିବୁ ବୋଲି ଭାବି ଭାବିକିନି ପୁଣି ଆଉ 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 ଦେଖିଲୁ ଯେ ମା ସପିଂ ମଲ୍ଟାକୁ ଟିକେ ଫାଷ୍ଟ ଟାଇମ୍ ଯିବା। ମୁଇଁ କେବେ ପଶିନି ସେଥିରେ, ମୋତେ ଟୋଟାଲି ସେଟାକୁ ଭଲ ଲାଗେନି, ବାହାରୁ ଦେଖିତେ ବି ମୋତେ ଭଲ ଲାଗେନି। ଏଇ ସବୁ ଏମିତି ପାହାଡ଼ ବାଗିରି କରିକିନି ରଖିଛି। ସେ ଚାଲ ଯିବା ଭିତରକୁ, କେମିତି କିରା ହେଇଛି ଟିକେ ଦେଖି ଆଇବା। ଆଉ ଭିତରକୁ ପଶୁ ପଶୁ ଦେଖିଲୁ ବହୁତ ଜିନିଷ ପତ୍ର ଅଛି, ହେଲେ ଟିକେ ଯୋଉ ଭିତରଟାକୁ ଟିକେ ଏଣ୍ଟ୍ରି କରୁ କରୁ ଦେଖିଦେଲି ଏ ଜିନିଷ ଯାକର କଲର ନାହିଁନି, ଖାଲି ସବୁ ଧଳା ବାଗିରି ଜିନିଷରା। ମୋ ମନକୁ ତ ଟିକିଏ ଗଲାନି। ଆଉ ଖରା ଦିନର କେତେ ଖଣ୍ଡ ଡ୍ରେସ୍ ଏଇଟା ପକେଇଛି ଯେ ସିନା ଡ୍ରେସ୍ ରା ଓଳେଇଲେ ହେଲେ ଜାଣିତ ଯେ ଡ୍ରେସ୍ ରା କେମିତି ଆସିତେ, ଲୋକମାନେ ଆଇକିନି ଦେଖିତେ, ଏ ତମେ ଇଆଡ଼େ ବୁଲୁଛ ସିଆଡ଼େ ବୁଲୁଛ, ତମକୁ କିଏ ଡାକିବ? ମୋ ମନକୁ ଟିକିଏ ପାଇଲାନି ଏ ମା ସପିଂ ମଲ୍। ଚାଲ ପୁଣି ଥରେ ଫେରିବା, ଆଉ କୁଆଡ଼େ ଗୋଟେ ଯିବା। ଆଉ ମୋତେ ଟୋଟାଲି ଭଲ ଲାଗିଲା, ମୁଁ ଆଇଛି ଯେତେବେଳେ ଟିକେ ଫଟୋ ଉଠେଇ ଦିଏ। ଚାଲ ଯିବା, ଆଉ କ'ଣ କ'ଣ ନଉଛି ଦେଖିବା।
ଗୀତଟା ବନ୍ଦ କର।
ସାଙ୍ଗମାନେ, ଯାଇଥିଲି ମୁଁ ଅନୁଗୁଳ ଯେ ମୋତେ ବାର୍ଥଡେ ସ୍ପେଶାଲ ବୁଲେଇ ନେଇଥିଲେ। ମୂଳରୁ କିଛି ନାହିଁ, ଚାଟ ପ୍ଲେଟଟା ଦେଇକିନି ଘରକୁ ଫେରେଇକିନି ଆଣିଛି। ତାଙ୍କ ପୁଅ ଝିଅ ପାଇଁ ଯାହା ଆଣିଛନ୍ତି, ମୋ ପାଇଁ କିଛି ବି ନାହିଁ। ପଇସା ପଠାଅ ପଠାଅ ଜଲ୍ଦି, ଗିଫ୍ଟ 3000 ଯୋଉ ଧାର ନେଇଛ, ଆଉ 2000 ମିଶେଇକିନି ପଠେଇଦେବ। ଆଉ ପଠାଅ ଜଲ୍ଦି। ଆଜି କ'ଣ ଦେଲ, କ'ଣ ଦେଲ ବର୍ଥଡେରେ କହୁନା?
କଣ ଖାଇଲ ତ ଜାଣିଲେ?
ଖାଲି ବିଶ୍ୱାସ କରିବେ ମାନେ ଖାଲି ଗୁପଚୁପ ଯୋଉ ଚାଟ ଟିକେ ହେଲା, ରାଗ ରାଗ ଏଇଭଳିଆ ଚାଟ ଦେଲେ ଯେ ମୋ ଆଖି ପଟେ, ନାକ ପଟେ, କାନ ପଟେ ସବୁ ଧୂଆଁ ବାହାରି ପଇଲା। ଚାଟ ଟିକେ ଦେଇଛନ୍ତି। ଆଉ ସିଆଡ଼ୁ ମୁଁ ଆସିକିନି ବର୍ତ୍ତମାନ ଚଲେଇବି ରୋଷେଇ। ରୋଷେଇରେ ଆଜି କ'ଣ କ'ଣ ସବୁ ଅଛି ଚାଲ ଦେଖିବା। ଆଉ ଫାଦରଙ୍କର ଡ୍ୟୁଟି ହେଲା କ୍ଷୀର ସିଝେଇବି ଆଉ ସନ୍ତଳା କରିବି। ଆଉ ଚାଲ ଦେଖିବା କିଏ କ'ଣ କରୁଛି, ଚାଲ ଦେଖିବା। ରିଦି, ତୁ ଫିଙ୍ଗୁଛୁ? ଆଁ ରିଦି, ଅଣ୍ଟିରେ ରଖିକିନି ହେରା କରୁଛନ୍ତି। ଆଉ ଅଣ୍ଟିରେ ରଖୁନି, ପଡ଼ିଯିବ ଯେ ସବୁ ପଡ଼ିଯିବ। କଣ ହେଇଛି? ହଁ, ଚୁପ୍ ଚୁପ୍। ଧୀରେ ଧୀରେ କଳି ହେଲୁ କଭା କଳିଆ କଳିଆ କଳିଆ। ରିଦି କୟୁ ସଟଅପ୍। ତାର ସେ ପୁରା ଲାଗି ପଡ଼ିଛି କାମରେ। ଆଉ କ୍ଷୀର ଗରମ କରିଦେବା, ସନ୍ତୁଳା ବସା ହେଇଛି, ଅଟା ଟିକେ ଚକଟି ଦେବା। ଏଇଟା ହେଉଛି ଝିଅର ଡ୍ରେସଟା। ତା ପ୍ରାଇସଟା ହେଲା 399, ୟାନିକି 400। ଆଉ ପୁଅର ଏଇଟା ଗୋଟେ ଖୁବ୍ କମ୍ ପ୍ରାଇସ୍ରେ 349। ଆଉ ଏଇଟା ଗୋଟେ 399। ଭାରି ଘୋଷା ଖାଉଛ, ଭାରି ଘୋଷା ଖାଉଛ। ଏଇଟା ଠକିକିନି ପୁଣି ଫୁଟାଣି ବେଶୀ। ଜଲ୍ଦି ଦିଅ, ପଠାଅ ଜଲ୍ଦି, ମୁଁ ଇଞ୍ଜିନ୍ ଟୁନ୍ ଟାନ୍ ଶୁଭିବ ମତେ। ଆଉ ଏଇଟା ଗୋଟେ ପର୍ସଟା। ଆର ପର୍ସଟା ଆକ୍ଚୁଆଲି ଆର ପର୍ସ ଗୁଡ଼ା ଭଲ ଲାଗୁନି ଧରିବା ପାଇଁ। ଏଇଟା ଗୋଟେ ପର୍ସଟା ଆଣିଛି, କେମିତି ଲାଗୁଛି? କଲର୍ କମ୍ବିନେସନ୍, କଲର୍ଟା ବହୁତ ବଢ଼ିଆ, ମରୁନ୍ କଲର୍। ପ୍ରାଇସ୍ଟା ଖୁବ୍ କମ୍ ପ୍ରାଇସ୍, ମୁଁ ବେଶୀ ପ୍ରାଇସ୍ର ମୁଁ ଧରେନି। ଇଏ ବି ଏଇଟା ଡ୍ରେସ୍ର। ମୁଁ ତା ଡ୍ରେସ୍ଟା ଦେଖିବି। ଏଇଟା ହେଉଛି 599, ୟାନିକି 600 ଟଙ୍କା। ଆଉ ଏ ଯୋଉ କାଟି କୁଟାକି ସେ କେତେ ନେଲା? ଆଉ କେତେ ନେଲା ଗୋ? କେତେ ନେଲା? ଆଁ, ପର୍ସଟା କେତେ ନେଲା? ଏଇଟା କହିବନି, ମିଛ କଥା।
ଖୁବ୍ କମ୍ ପଇସା ନେଇଛି ହେଲା, 400 କେତେ ନେଲା। ଆଉ ଭାଇ, ମୁଁ ଟିକେ ବେଶୀ ପଇସାର ଜିନିଷ ୟୁଜ୍ କରେନି। ଏଇଟା ବେଶୀ ଫୁଟାଣି ମାରିଲେ ବି କିଛି ହେବନି। ଏତିକି ଜିନିଷ ରଖିଦେଇକି ଚାଲ ଯିବା ରୋଷେଇ ପ୍ରଣାଳୀରେ ଲାଗି ପଡ଼ିବା। କଣ ଭିତରେ ଉପରେ ଦେଲ ତୁମେ?
ଲୁଚି ପଡ଼।
ଲୁଚିବି କଣ? ଲୁଚିବା କିଛି ଦରକାର ନାହିଁ।
ଢେଙ୍କାନାଳ ଚାଲିଲି ବସରେ।
ଆଉ ଆମର ଆକ୍ଚୁଆଲି କନଫ୍ୟୁଜ୍ ବାଲା ଅଛି। ଆମେ ପୁରୀଟା କେବେ ଯିବୁ, ପୁରା କନଫ୍ୟୁଜ୍ ହେଇକି ଅଛି। କହି କହି ଟିକେ ଶୁଣିଲେ ନାହିଁ ଯେ ନିଜେ ନିଜେ ପୁଣି ପେଟେ ଆଣ୍ଠେଇକିନି ଥୋଇଲି। ଚାଲ ଯିବା ରୋଷେଇ ଘର ଆଡ଼େ। ଲୋକମାନଙ୍କ ସହିତ ଲାଗିଲେ କିଛି ପାଇବାନି। ଆଉ ଯଦି ପଡ଼ିକିନି ଗୋଡ଼ ହାତ ମୋର ଭାଗିଲା, ଯଦି କିରା କରିବି ମୁଇଁ କୁହ ଟିକେ। ରୋଷେଇ ଘରେ ଆଇକିନି ଟିକେ ମୁଁ ପାତି ମାଙ୍କଡ଼ ନକା ପୁଣି ଡେଇଁ ବୁଲିଲି ଯେ।
ପୁରା ମୋଟି ହେଇସାରିଲେଣି, କେମିତି ଝଡ଼ିବ ମତେ ଟିକେ କହୁନାହାନ୍ତି, କହିବେ ଟିକେ ହେଲା। ପାଣି ପୁରା ମରିଯାଇଛି।
ଆଉ ସାଙ୍ଗମାନେ, ଏଇଟା ହେଲା କର୍ମମୟ ଜୀବନ ଯେ କେହି ନୁହେଁ କାହାର। ଆଉ କିରା କରିବି? ସନ୍ତୁଳା ଟିକେ ବସେଇ ଦେଇକିନି ଯାଇଥିଲି ଯେ ହେପଟେ ଲୁଗାପଟା ସାଉଟୁ ସାଉଟୁ ସନ୍ତୁଳାରୁ ଆଣେ ପାଣି ମରିଯାଇଛି। ମୁଇଁ ପୁଣି ପାଣି ଟିକେ ଦେଇକିନି ତାକୁ ଟିକେ ଜଷ୍ଟ ଗରମ ହେଲା ଯେମିତି ସାଙ୍ଗେ ସାଙ୍ଗେ କୋବି ଫୋବି ସବୁ ପକେଇ ପକାଇ ଦେଲି ସିମ ସୁମି। ଆଉ କିରା କରିବା? ଅଟା ଯୋଡ଼ିଏ ଚଟ ଚଟ କିନି ଚକଟି ଦେବା। ବାବୁ ପୁଣି ଯିବେ ଡ୍ୟୁଟି। ମୋତେ ମନା ସକାଳୁ ମନା କରୁଛନ୍ତି ଯେ ମୁଇଁ ଡ୍ୟୁଟି ଯିବିନି ଆଜି, ମୋତେ ଠକୁଛନ୍ତି। ଠିକ୍ ଟାଇମ୍ରେ ମୁଁ ଯେମିତି ଆଡ଼ୁ ଆଇସାରିଲା ପରେ ଯାହା ତ ଗିଫ୍ଟ ଦେଲେ ଦେଲେ, ଆଉ ଗିଫ୍ଟ ନ ଦେଇକିନି ମୋତେ ଆଣିକିନି ଠକି ଠୁକାଇକିନି ପୁଣି ଖାଲି ଶୁଖିଲା ସନ୍ତୁଳାକୁ ଆଉ ରୁଟି। ଆଉ କ'ଣ କହିବା? ଚାଲ ଯିବା, ଆଉ କିରା କରିବା? କାମ କରିବା ତ ଆମ ଜୀବନ ତ କର୍ମମୟ, ଆମେ କାମ କରୁ। ଆଉ ନୀତିବାଣୀ ଶୁଣିଲେ ଆଉ କିଛି ଲାଭ ନାହିଁନି। ଆଣିଥିଲେ କାଲିଠୁ ଧନିଆ ପତ୍ର ଯୋଡ଼ିଏ, ତାକୁ ପୁଣି ଟିକେ ଚଟଣି ବାଟି ବୁଟାକିନି ଚଟଣି ଟିକେ କରିଦେଲି। ଆଉ ନ କଲେ ପୁଣି କହିବେନି କଲାନି ବୋଲି। ଆଉ ଚିନି, ଲୁଣ, ଲଙ୍କା, ଏଇଟା ଆମ୍ବୁଲ ଖଟା ଦେଇ ଦୁଆକିନା ତାକୁ ଗୋଟେ ବଢ଼ିଆ ଆସିକିନା ଚଟଣି ଟିକେ କରିଦେଇକି ଟିକେ ଖାଇକିନି କେମିତି ନାଗୁଛି ଟିକେ ଦେଖ ଟିକେ ମାକ୍ସନଟା। ଆଉ ଯଦି ଭାବି ପାରୁଥିବ ଯେ ମୋତେ କେମିତି ନାଗୁଥିବ ବୋଲି। ତାପରେ ଅଛି ଆହୁରି ଘର ଆଡ଼େ ବହୁତ କାମ। ଆଉ ଶାଶୁ ମାତା ସବୁ ଆମର ଲୁଗାପଟା ଭାଙ୍ଗି ଦେଇଥିଲେ, ମୁଇଁ ଆଇଲାକୁ ସବୁ ସଜାଡ଼ି ସୁଜାଡ଼ିକିନି ରଖୁଛି। କିଆଁ ନା ଆଉ ଲୁଗାପଟା ଥୁଆ ହେଇଛି ନା, ଆଉ ତାକୁ ନାଇଁ ସଜାଡ଼ିଲେ ହବ? ଆମ ପୁଅ ଆସିକିନି ବାର ଭାଙ୍ଗିଚି କରୁଛି, ଆଉ ତା ସାଙ୍ଗରେ ଯେଉଁ ମୋ ସାନ ଝିଅ ଅଛି, ଝିଅ ଏଇଟା ଏଡ଼େ ଖେଚଡ଼ ଯେ କହିଲେ ନ ସରେ। ମୋ ମୁଣ୍ଡ ପୁରା ବ୍ଲଡ଼ ପ୍ରେସର ବାହାର ହେଇକିନି ପୁରା ହାଇ ହାଇରେ ମୋ ଶିର ଫାଟିଯିବ କୋଉଦିନ। ଦେଖୁନ କେମିତି ହଉଛି, ଦେଖ।
କ'ଣ ହଉଛି ଲୋ? ହାଁ, ଖାଲି ସବୁବେଳେ କଣ ପାଇଁ ଖେଚଡ଼ ହଉଛୁ କହିଲୁ ଝିଅ ଦେଖି? କିରା କରିବ ଏମାନଙ୍କୁ କେଜାଣି? ବାନ୍ଦର ମୁହଁ କେମିତି ଦେଖାଉଛି ଦେଖ, ସବୁ ପକେଇକିନି ତଳେ ପୁରା ଘାଣ୍ଟୁଛି ହେଡ଼େ। କ'ଣ ହଉଛି କିରା? ବେଶୀ ଦେଖେଇ ହଉଛି ନା କ'ଣ? ବେଶୀ ଗୋଟା ଦେଖାଯାଉଛି। ସବୁ ଗୁଣ୍ଡି ଗୁଣ୍ଡି ଖା, ପକେଇଛୁ ଏମିତି ସବୁ ଖାଇବୁ। ସାଙ୍ଗେ ସାଙ୍ଗେ କଳି ହେବା ପାଇଁ ତଡ଼ିବ। ଖାଇ ସବୁ। ଚୁପ୍। ଅନା, ପିମ୍ପୁଡ଼ି ହେବେ ଚାରିଆଡ଼େ, କ'ଣ ପାଇଁ ହଉଛୁ?
କିରା କରିବା ସାଙ୍ଗମାନେ? ଆଉ ଆସିଲୁ ଅନୁଗୁଳରୁ। ଅନୁଗୁଳ ଆସିଲା ବେଳକୁ ମାମା ସବୁ ଲୁଗାପଟା ଭାଙ୍ଗିକି ରଖିଦେଇଥିଲେ। ତାକୁ ସବୁ ମୁଇଁ ଏବେ ଲୁଗାପଟା ସବୁ ସଜାଡ଼ା ସଜଡ଼ା କରିଦେଲି। ଆଉ ରୋଷେଇବାସ ପୁରା ତରବରରେ, ପୁରା ଜେବି ପ୍ରୋରେ ପୁରା ରୋଷେଇ ସବୁ ସାରି, କାମ ସବୁ ସରିଲା ପରେ, ଦେଖ, କାମ ସବୁ ସରିଲା ପରେ ମୁଁ ବର୍ତ୍ତମାନ ବାହାରିଲି ଦଣ୍ଡ ନାଚ ଟିକେ କରିବି। କରିବା ଗୁଲୁ ଦଣ୍ଡ? ଚାଲ, let's go. ବେଶୁକୁ ନାହିଁ, ଏଇଟା ଖାନି ପେଟ। ଆଉ ମାମା ଚିରନି ପୁରା। ଦେଖ ବାବାକୁ କେମିତି ପିଟୁଛି, ଦେଖ କେମିତି ବାବାକୁ ପିଟୁଛି। ଦେଲ ମାମା ଫୋନ ଫୋନ ଯୋଉ ବାଟଟା ଖୋଲିଦେଲ, ମୁଁ ଫୋନ କରୁଛି, ପୋକ ଆସିବେ। ହେଟା କୋନ ଗଲା? ଯୋଉ ବେଡରୁମରେ ବିଞ୍ଚି ବୁଝା ଦେଇକିନା ଆସିକିନି ଦେଖ କେମିତି ହଉଛି। ଅନା ଛୁଆ ତ ଜାଣିନୁ, ନଙ୍ଘା ମାଟିଆ ମାରିବି, ଜାଣିଛୁ ନା ନାଇଁ? ବେଶୀ ଗୁଡା ବୋଲି ହଉଛି। ହେଇରା ତ ଖାଇବୁ।
ପୋକ ଖାଇବ।
ହେଇଟା ତ ଖାଇବୁ। ରୁଟି କ୍ଷୀର କେତେବେଳେ ଖାଇବୁ? କେତେବେଳେ ଖାଇବୁ? ବେଶୀ ଗୁଡା ଅଛି। ଏଟାକୁ କିଏ 2 ଟଙ୍କାରେ ନବ ଯଦି ମୁଁ ତାକୁ ଦେଇଦେବି। 2 ଟଙ୍କା ମୋର ଦରକାର ନାହିଁ, ଖାଲି ଫ୍ରି ନେଇଯାଅ, ଫ୍ରି। ବଡ ହେଲେ ଦେଇଦେବ ମତେ। କେତେ ନେଇଛି ଚୋରଣି। ଠିକ ଠିକ ରେଡି। କଣ ହେଇଛି?
ଖାଇବା ବାବା, ଖାଇବା ଆସ। ମାନେ ରାତି ତମକୁ ହେଇନି ଖାଇବା ପାଇଁ, ଆମେ ଯାଉଛୁ ଏବେ ଖାଇବୁ, ତମେମାନେ ବି ଖାଅ। ଆଉ ମତେ ତ ଯାହା କଲେ କଲେ, ଆଜି ଜନ୍ମଦିନରେ ଠକି ଠୁକା ଦେଲେ ହେଲା। ତ ଚାଲ ଯିବା ଖାଇବା, ଫାଦରକୁ ଖାଇବା ପାଇଁ ଦେବା, ତାପରେ ଯାଇକି ଯୋଉ କଥାବାର୍ତ୍ତା ହେଲା। ଚାଲ ଯିବା, ଝିଅ ପୁଅ ସମସ୍ତେ ଖାଇବେ, ତାପରେ ଯାଇକି ବ୍ଲଗ୍କୁ ଦି ଏଣ୍ଡ କରିବା। ଆଜିର ବ୍ଲଗ୍ଟି ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଡେଲି ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ତାହେଲେ କମେଣ୍ଟରେ ନିହାତି ଜଣେଇବେ ହେଲା। କମେଣ୍ଟ ତ ଟୋଟାଲି କରୁନାହାନ୍ତି, ଆଉ ଏମିତି କ'ଣ ହବ? ହବ ନାହିଁ। ଆଉ ଦବା ବାବାଙ୍କୁ ଖାଇବା ପାଇଁ। ବାବା ପାଇଁ ଟିକେ ରୁଟି ସନ୍ତୁଳା କ୍ଷୀର ଟିକେ କାଢ଼ିଦେବା। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା ହେଲା। କାଲିକି ପୁଣି ଯଦି ଦେଖାହେବା, ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ଚାଲ ଯିବା। ଦେଖ କେମିତିଆ ସନ୍ତୁଳା ଟକମକ ଟକମକ ହେଇକି ପୁରା ଗରମ ହେଇକିନା ଅଛି। କ୍ଷୀରଟା ବି ପୁରା ଗରମ ଗରମ, ରୁଟି ବି ପୁରା ଗରମ ଗରମ। ବାବାକୁ ଦେଇନି ଖାଇବାକୁ। ଚାଲନ୍ତୁ କରିବା ଆମ ବ୍ଲଗ୍ଟି ଏଣ୍ଡ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।